ଦେଖନ୍ତୁ ଆଜ୍ଞା, ଦରଦାମ ବୃଦ୍ଧିଟା କେବଳ ଓଡ଼ିଶାରେ ନାହିଁ, ସବୁଆଡ଼େ ମୁଁ କହିଛି। ଏଇଟା ଗୋଟେ ଅଲଗା ଇଏ। ଆପଣଙ୍କର ବିଭିନ୍ନ ରାଜ୍ୟରେ ଯେତେବେଳେ ରେଟ୍ଟା ବଢ଼େ, ଏଠି ବି ରେଟ୍ଟା ବଢ଼େ। ଆଉ ଆମ ରାଜ୍ୟରେ ଯେଉଁଟାର ପ୍ରଡକ୍ସନ୍ ନଥିବ, ଆମେ ଅନ୍ୟ ରାଜ୍ୟରୁ କିଣିକି ଆଣିକି ତାକୁ ଦେବା, ନିଶ୍ଚୟ ରେଟ୍ ବଢ଼ିବ। ବିରୋଧୀ ଦଳର କିଛି ଆକ୍ଟିଭିଟିସ୍ଟା କରିବା ପାଇଁ ସେ କରୁଛନ୍ତି, କିଛି ଅସୁବିଧା ନାହିଁ, କରନ୍ତୁ। ଆମେ ବିରୋଧୀ ଦଳ ଥିଲାବେଳେ ବି ଆମେ ବି କରୁଥିଲୁ, ସିଏ ଅବିକା କରିବା ଦରକାର। ଆମେ 24 ବର୍ଷ କଲୁ, ସିଏ ବି 24-25 ବର୍ଷ ବିରୋଧୀ ଦଳ କାମ କରନ୍ତୁ। ଧାନ ରେଟ୍ ବଢ଼ିଗଲା 3100 ଟଙ୍କା, ଚାଉଳଟା ବଢ଼ିବନି? ଚାଉଳଟା ବଢ଼ିବ। ସେ ଅନୁଯାୟୀ ମାନେ ଆଳୁଟା ବଢ଼ିବ, ସେ ଅନୁଯାୟୀ ପିଆଜଟା ବଢ଼ିବ। କେମିତି ବଢ଼ିବନି? ଲୋକମାନଙ୍କ ଦରମା ବି ସେଇ ଅନୁଯାୟୀ ବଢ଼ୁଛି। ସବୁ ଗୋଟେ ସିମିଲାର ୱେରେ ଚାଲିଛି। ଦେଖନ୍ତୁ, ବିଜେଡ଼ି ବର୍ତ୍ତମାନ ବିରୋଧୀ ଦଳ। ବିରୋଧୀ ଦଳର କର୍ତ୍ତବ୍ୟ ହେଉଛି ସେ ଆନ୍ଦୋଳନ କରିବ, ସେ କରିବା ଦରକାର ମଧ୍ୟ, ଏଥିରେ ଅସୁବିଧାର କିଛି ନାହିଁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଯାଇକିରି ବିଲ ହୁଡ଼ା ସବୁ ବୁଲିକି ଆସିଲେଣି, ଏଠି ଆସିକି ବି ଟିକେ ଆନ୍ଦୋଳନ ଫାନ୍ଦୋଳନ କରନ୍ତୁ, ଅସୁବିଧା କିଛି ନାହିଁ।
ଖାଦ୍ୟ ଯୋଗାଣ ବୃଦ୍ଧିକୁ ନେଇକି ବିଶେଷ କରି ସମସ୍ତ ଖାଦ୍ୟ ପଦାର୍ଥର ଦରଦାମ ବୃଦ୍ଧି ହେଉଛି, ତାକୁ ନେଇକି ବିଜେଡ଼ିର ଏମିତି।
ଦର ଅତ୍ୟାବଶ୍ୟକ।
ଦେଖନ୍ତୁ ଆଜ୍ଞା, ଦରଦାମ ବୃଦ୍ଧିଟା କେବଳ ଓଡ଼ିଶାରେ ନାହିଁ, ସବୁଆଡ଼େ ମୁଁ କହିଛି। ଏଇଟା ଗୋଟେ ଅଲଗା ଇଏ। ଆପଣଙ୍କର ବିଭିନ୍ନ ରାଜ୍ୟରେ ଯେତେବେଳେ ରେଟ୍ଟା ବଢ଼େ, ଏଠି ବି ରେଟ୍ଟା ବଢ଼େ। ଆଉ ଆମ ରାଜ୍ୟରେ ଯେଉଁଟାର ପ୍ରଡକ୍ସନ୍ ନଥିବ, ଆମେ ଅନ୍ୟ ରାଜ୍ୟରୁ କିଣିକି ଆଣିକି ତାକୁ ଦେବା, ନିଶ୍ଚୟ ରେଟ୍ ବଢ଼ିବ। ଅବିକା କିନ୍ତୁ ରେଟ୍ଟା ତ ବହୁତ କମ୍ ଅଛି। ଆଳୁ ରେଟ୍ 20-25 ଭିତରେ ଅଛି, ପିଆଜ ରେଟ୍ କମ୍ ଅଛି, ପରିବା ରେଟ୍ କମ୍ ଅଛି, ରେଟ୍ ତ କମିଗଲାଣି ନା। ଇଏ ସେ ତାଙ୍କର ବିରୋଧୀ ଦଳର କିଛି ଆକ୍ଟିଭିଟିସ୍ଟା କରିବା ପାଇଁ ସେ କରୁଛନ୍ତି, କିଛି ଅସୁବିଧା ନାହିଁ, କରନ୍ତୁ।
ବିଧାନସଭା ମଧ୍ୟ ଘେରାଉ କରିବ।
କରିବାରେ କିଛି ଅସୁବିଧା ଅଛି କି? ଆମେ ବିରୋଧୀ ଦଳ ଥିଲାବେଳେ ବି ଆମେ ବି କରୁଥିଲୁ, ସିଏ ଅବିକା କରିବା ଦରକାର। ଆମେ 24 ବର୍ଷ କଲୁ, ସିଏ ବି 24-25 ବର୍ଷ ବିରୋଧୀ ଦଳ କାମ କରନ୍ତୁ। ତାଙ୍କୁ ବିରୋଧୀ ଦଳ କାମ କେମିତି କରାଯାଏ ବି ସେଟା ପ୍ରାକ୍ଟିସ୍ ହେବା ଦରକାର। ସେ ତ ମାନେ ଧାନ ବିଲକୁ କେବେ ଯାଇନଥିଲେ 24 ବର୍ଷ ଭିତରେ, ଏବେ ଧାନ ବିଲକୁ ଗଲେ, ତ ଧୀରେ ଧୀରେ ତାଙ୍କର ବି ପ୍ରାକ୍ଟିସ୍ ହେବା ଦରକାର। ମୁଁ ତା ବିଷୟରେ ଆଉ ଅଧିକା କହିକିରି ମୁଁ ଭାବୁଛି ଆଉ ସମୟ ନଷ୍ଟ କରିବାଟା ଭଲ ନୁହେଁ।
ବିଜେଡ଼ି ମଧ୍ୟ କହୁଛନ୍ତି କି ବିଜେପି ସରକାରକୁ ଆସିବା ପରେ ବିଫଳତା ଏଇଟା।
ସାର୍, ସରକାରଙ୍କ ବିଫଳତା ସେ କହୁଛନ୍ତି ଯେ ଆମେ ଯେତେବେଳେ ସରକାରରେ ଥିଲୁ ସେତେବେଳେ।
ସରକାର ବିଫଳତା ଆଦୌ ନୁହେଁ, ସରକାର ସବୁ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ଆପଣଙ୍କର ଯଦି ଗଣିବା ତାହେଲେ ଆମେ ଯାହା ବି ପ୍ରତିଶ୍ରୁତି ଦେଇଥିଲୁ ସବୁ ଗୋଟି ଗୋଟିକି ଅବିକା ପାଳନ କରିବା ଆରମ୍ଭ କରିଦେଇଛୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଲେ ଯେ ଅଦିନିଆ ବର୍ଷାଟାକୁ ମଧ୍ୟ ଆମେ ଇଏରେ ନେବୁ, ମାନେ କ୍ଷୟକ୍ଷତି ଯେଉଁ ନ୍ୟାଚୁରାଲ କାଲାମିଟି ହିସାବରେ ଆମେ ତାକୁ ନେବୁ। ସିଏ କୃଷକମାନଙ୍କର ହିତ ପାଇଁ ଏଇଟା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅବିକା କହିଲେ ଯେ ଯେଉଁମାନେ 1925-75 ମସିହାରେ ମାନେ ଆନ୍ଦୋଳନ କରୁଥିଲେ ଏମର୍ଜେନ୍ସି ବିରୁଦ୍ଧରେ, ତାଙ୍କୁ ମଧ୍ୟ ସ୍ୱାଧୀନତା ସଂଗ୍ରାମର ଆଖ୍ୟା ଦେଲେ ଏବଂ ସେମାନଙ୍କୁ ମଧ୍ୟ ଅର୍ଥ ବ୍ୟବସ୍ଥା କଲେ, ମାସକୁ 20,000 ଟଙ୍କା ସେମାନେ ପାଇବେ। ଏସବୁ ଗୋଟେ ଗୋଟେ ଯୁଗାନ୍ତକାରୀ ଐତିହାସିକ ଆଉ ଡିସିସନ୍ ସେ ନେଇ ଚାଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଏଇଠି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ତ ଗୋଟେ ବିରାଟ ବଡ଼ ଯୋଜନା। କୋଟିଏରୁ ଅଧିକ ମା ଭଉଣୀମାନେ ପାଇବେ ପଇସା ବାର୍ଷିକ 10,000, ଏ ଛୋଟିଆ କଥା ନୁହେଁ। ଧାନକୁ କୁଇଣ୍ଟାଲ ପିଛା 3100 ଟଙ୍କା ଦେବା ଇଏ ଛୋଟିଆ ଯୋଜନା ନୁହେଁ। ଆମେ ପ୍ରାୟ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବୁ, କିଣା ଚାଲିଛି ମଧ୍ୟ, ପ୍ରୋକ୍ୟୁରମେଣ୍ଟ କାମ ଚାଲିଛି, ସୁରୁଖୁରୁରେ ଚାଲିଛି ସବୁଠି। ଆମେ କେଉଁ ଗୋଟାକ ଇଏରେ ଆମେ ଢିଲା କରିନୁ, ଯାହା କହୁଛୁ ସବୁ ଗୋଟିଏ ଗୋଟିଏ କାମ କରୁଛୁ। ଚାରିଦ୍ୱାର ଖୋଲିବା କଥା ଖୋଲିଲୁ, ରତ୍ନଭଣ୍ଡାର ଚାବି ଖୋଲିବା କଥା ଖୋଲିଲୁ।
ବିଜେଡ଼ି ଏବେ କହୁଛି କି ଦରଦାମ ବୃଦ୍ଧି ନେଇ ବିଜେପି ଅସଫଳ ମଧ୍ୟ ରାଜ୍ୟରେ।
ନାଇଁ, ଦରଦାମ ଶୁଣନ୍ତୁ ଆଜ୍ଞା, ଏଇ ଦରଦାମ ଯଦି କମ୍ପେୟାର କରିବା ଭାରତବର୍ଷର ସବୁ ରାଜ୍ୟରେ ଏଇ ଟାଇପ୍ର ଦରଦାମ ଅଛି। କେଉଁଠି ଓଡ଼ିଶାରେ ଅଧିକା ହେଇଯାଇଛି ତା ନୁହେଁ। ମୁଁ ବିଧାନସଭାରେ ଗୋଟେ ଷ୍ଟେଟମେଣ୍ଟ ପଢ଼ିଥିଲି, କେଉଁ ରାଜ୍ୟରେ ଡାଲି ରେଟ୍ କେତେ, ତେଲ ରେଟ୍ କେତେ, ଗହମ ରେଟ୍ କେତେ, ଅଟା ରେଟ୍ କେତେ, ଚାଉଳ ରେଟ୍ କେତେ, ସବୁ ପଢ଼ିଛି ମୁଁ। କମ୍ପାରେଟିଭ୍ ଷ୍ଟେଟମେଣ୍ଟରେ ଓଡ଼ିଶା ସବୁଠୁ ପଛରେ ଅଛି, ତଳେ, ମାନେ ଏକଦମ କମ୍ ରେଟ୍ ଅଛି, ବେଶୀ ନାହିଁ। ତେଣୁ ରେଟ୍ଟା ସ୍ୱାଭାବିକ ଭାବରେ ମଝିରେ ମଝିରେ ରେଟ୍ ବଢ଼ିବ। ଆମେ ଚାଉଳ କାଲି ସକାଳେ ବହୁତ କମ୍ରେ ଖାଉଥିଲେ, ଅବିକା ତ ଧୀରେ ଧୀରେ ଧାନ ରେଟ୍ ବଢ଼ିଗଲା 3100 ଟଙ୍କା। ଚାଉଳଟା ବଢ଼ିବନି? ଚାଉଳଟା ବଢ଼ିବ, ସେ ଅନୁଯାୟୀ ମାନେ ଆଳୁଟା ବଢ଼ିବ, ସେ ଅନୁଯାୟୀ ପିଆଜଟା ବଢ଼ିବ। କେମିତି ବଢ଼ିବନି? ଲୋକମାନଙ୍କ ଦରମା ବି ସେଇ ଅନୁଯାୟୀ ବଢ଼ୁଛି। ସବୁ ଗୋଟେ ସିମିଲାର ୱେରେ ଚାଲିଛି। ତ ଦରଦାମ ବଢ଼ିଗଲା ବୋଲି ଆଉ କ'ଣ ସେଇ ମାଇଣ୍ଡ ସେଟଅପ୍ ରଖିବା ଯେ 10 ଟଙ୍କାରେ ଆଳୁ ମିଳିବ ବୋଲି? ତାହେଲେ କୃଷକର ପୁଅଟା କ'ଣ ପାଠ ପଢ଼ିବନି? କୃଷକ ପୁଅଟା କ'ଣ ପାପ କଲା? ତେଣୁ କୃଷିଟାକୁ ବି ଦେଖିବାକୁ ପଡ଼ିବ। ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି ସେ ବି ଦୁଇ ପଇସା ଲାଭ ପାଇବେ। ତେଣୁ ଯେତେବେଳେ ବଢ଼ୁଛି, ସିମିଲାରଲି ସବୁଗୁଡ଼ାକ ବଢ଼ୁଛି, ଏଥିରେ କିଛି ଅସୁବିଧା ନାହିଁ। ଏଇଟା ଖାଲି ଓଡ଼ିଶାରେ ନୁହେଁ, ସବୁ ରାଜ୍ୟରେ ସ୍ଥିତି ସମାନ ଅଛି।